ସମସ୍ତଙ୍କୁ ନମସ୍ତେ। ଆଜି ମୁଁ ଏକ ସୁନ୍ଦର ଜାଗା ବୁଲିବାକୁ ଆସିଛି। ଆପଣମାନେ ଦେଖିପାରୁଥିବେ, ମୁଁ ପାହାଡ଼ ପର୍ବତ ଅଞ୍ଚଳ ଏକ ଆସିଛି। ଏହା ଏକ ଟୁରିଷ୍ଟ ପ୍ଲେସ୍। ଏହା ହେଉଛି, ଆପଣମାନେ ଯେଉଁମାନେ ଆସିଥିବେ, ନବରଙ୍ଗପୁର ଜିଲ୍ଲା ଅଧୀନସ୍ଥ ଝରିଗାଁ ବ୍ଲକରେ ଥିବା ସାଇଧାରା ଜଳପ୍ରପାତ, ଯେଉଁ ଜାଗାରେ ଆପଣମାନେ ଦେଖିପାରନ୍ତି ଏତେ ସୁନ୍ଦର ପାଣି ଯାଉଛି, ଝରଣା ପାଣି। ଲୋକମାନେ ବୁଲିବା ପାଇଁ ଆସୁଛନ୍ତି। ଚାରିଆଡ଼େ ପାହାଡ଼ ପର୍ବତରେ ଘେରା ଏଇ ପ୍ରାକୃତିକ ସୌନ୍ଦର୍ଯ୍ୟକୁ କେମିତି ଆମେମାନେ ତା'ର ମୂଲ୍ୟ ବୁଝୁନୁ। ନିଜେ ତ ଆମେ ଘରେ ଅଳିଆ ଆବର୍ଜନା କରି ଆମର ଆଖପାଖ ଯାହା ଜାଗାକୁ ଆମେ ନଷ୍ଟ କଲୁ କଲୁ, କୌଣସି ଜାଗା ଗଲୁ, ପାନ ଛେପ ପକେଇଲୁ, ଯେଉଁଠି ଯୁଆଡ଼େ ଗଲୁ ଅଳିଆ ଆବର୍ଜନାକୁ ସାଙ୍ଗରେ ନେଇଗଲୁ ଆଉ ପକେଇ ଦେଇକି ଆସିଲୁ। କିନ୍ତୁ ଏଇ ଜାଗାରେ କ'ଣ ଭୁଲ ଥିଲା ଲୋକମାନଙ୍କର? ଏଇ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଯେଉଁ ଆମେମାନେ ଆସୁଛୁ, ଏଗୁଡ଼ାକୁ ଦେଖିଲେ ଆପଣମାନଙ୍କୁ କ'ଣ ଭଲ ଲାଗିବ? ଦେଖନ୍ତୁ, ଏଇଠି କେତିକ ପଲିଥିନ୍ ପଡ଼ିଛି। ଯେଉଁମାନେ ଏଟାକୁ ବୁଲିବାକୁ ଆସୁଛନ୍ତି, ଖାଇ ଦେଉଛନ୍ତି, ଖାଇସାରିଲା ପରେ ଏଠି ସବୁ ବୋତଲ ପକେଇ ଦେଇକି ଯାଉଛନ୍ତି। ଆପଣମାନେ ଥରେ ଏଇ ଜାଗାକୁ ଥରେ ଦେଖନ୍ତୁ। ମଦ ବୋତଲଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ମାଦକ ଦ୍ରବ୍ୟ ଏଠି ପଡ଼ିଛି, ତାର ବୋତଲ ସବୁ ଖାଇସାରିଲା ପରେ ତାର ଥାଳି ମଧ୍ୟ ପଡ଼ିଛି। ଆପଣ ଥରେ ଏଇ ଜାଗାକୁ ଦେଖନ୍ତୁ, କେଉଁ ମାତ୍ରାରେ ଏମାନେ ଅପରିଷ୍କାର କରିଛନ୍ତି। ଏତେ ସୁନ୍ଦର ଜାଗା, ଏମାନଙ୍କୁ କୌଣସି ଜାଗା ଦେଖିବାକୁ ଭଲ ଲାଗୁନାହିଁ। ସେଇଥିପାଇଁ ଏମାନେ ଯୁଆଡ଼େ ଯାଉଛନ୍ତି, ସେଇ ଜାଗାକୁ ଅପରିଷ୍କାର କରିବା ଲାଗୁଛନ୍ତି। ଏଇ ଯେଉଁ ଆପଣମାନେ ଦେଖିପାରୁଥିବେ ପଲିଥିନ୍ ପଡ଼ିଛି, ସେ ପଲିଥିନ୍ ତ କେବେ ମାଟିରେ ମିଶିବ ନାହିଁ। ଅସୁବିଧା କ'ଣ ହେବ? ଏଇ ଜାଗାର ପ୍ରାକୃତିକ ସୌନ୍ଦର୍ଯ୍ୟ ନଷ୍ଟ ହେଉଛି, ଆଉ ଏଇ ପାଣି ଯାଇ ଏଗୁଡ଼ା ସବୁ ଯାଇକି ପାଣିରେ ମିଶିବ। ଆଉ ଦେଖନ୍ତୁ, ଏଇ ପାଣି ପାଖରେ ନେଇକି ଜଣେ କିଏ ମସିଣା ପକେଇ ଦେଇଛି। ଆପଣମାନେ ଦେଖନ୍ତୁ, ଇଏ ହେଉଛି ଆମର ମାନବିକତା, ଇଏ ହେଉଛି ଆମର ମନୁଷ୍ୟମାନଙ୍କର କ୍ରିୟାକର୍ମ। ଏତେ ସୁନ୍ଦର କାର୍ଯ୍ୟ କରିବେ, ଯାହାକୁ ଦେଖିକି ଆପଣ ମନ ଖୁସି ହେବା ତ ଦୂରର କଥା, ମନ ଦୁଃଖ ହେବ। କେତେ ସୁନ୍ଦର ଜାଗାକୁ ମସିଣା ପକେଇକି ନଷ୍ଟ କରୁଛନ୍ତି ଏମାନେ। ଏଠି ଏତେ ସୁନ୍ଦର ପ୍ରାକୃତିକ ପରିବେଶରେ ବସି ଆକୁ ଏନ୍ଜୟ କରିବା କଥା। ତ ଭିଡ଼ିଓ ମାଧ୍ୟମରେ ଗୋଟିଏ ଅନୁରୋଧ କରିବି, ଯେଉଁମାନେ ବି ଆସୁଛନ୍ତି, ଦୟାକରି ଏଇ ଜାଗା ହଉ ବା କୌଣସି ଜାଗାକୁ ହଉ, ବୁଲନ୍ତୁ, ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରନ୍ତୁ, ନିଜର ପରିବାର ସହିତ ବୁଲନ୍ତୁ, କିନ୍ତୁ କୌଣସି ଜାଗାକୁ ନଷ୍ଟ କରନ୍ତୁ ନାହିଁ। ଏତିକି ଗୋଟେ ଛୋଟିଆ ଅନୁରୋଧ କରିବି। ଭଗବାନ ଆମକୁ ଏତେ ସୁନ୍ଦର ଜିନିଷ ବନେଇକି ଦେଇଛନ୍ତି। ଆମେ ତ ନିଜ ଘର ଅପରିଷ୍କାର କଲୁ କଲୁ, କିନ୍ତୁ ଏଇ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଅପରିଷ୍କାର କରନ୍ତୁ ନାହିଁ। ଭିଡ଼ିଓ ମାଧ୍ୟମରେ ଛୋଟିଆ ବାର୍ତ୍ତା ଗୋଟେ ଥିଲା। ତଥାପି କହିବି, ଯେଉଁମାନେ ସାଇଧାରା ଆସିନାହାନ୍ତି, ଆସନ୍ତୁ, ବହୁତ ଭଲ ଜାଗା ଅଛି, କିନ୍ତୁ ଅପରିଷ୍କାର କରନ୍ତୁ ନାହିଁ। ଧନ୍ୟବାଦ।